ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ରୁମ୍ରୁ। ତ ମୁଁ ରେଡ଼ି ହେଇଯାଇଛି ଆଉ ବ୍ରେକଫାଷ୍ଟ ନ କରିକି ଯାଉଛି ଆଜି କ୍ଲାସ୍କୁ। ସରି, ଏକ୍ଜାମ୍ ଚାଲିଛି ମୋର ବା ଏକ୍ଜାମ୍ ହଲ୍କୁ ଯାଉଛି। ତ ଏଇଟା ହେଲା ଆମ ଏକ୍ଜାମ୍ ହଲ୍। ତ ଏକ୍ଜାମ୍ ପରେ ଗୋଟେ ବଡ଼ ଜଳହସ୍ତି ମୋତେ ଦେଖାହେଲା। ସେ ବାଟରେ ମୋ ସାଙ୍ଗରେ ଲାଗୁଥିଲା ଆଉ ସେ ଯେଉଁଠି ଦେଖେ ସେଇଠି ମୋ ସାଙ୍ଗରେ ଏମିତି ହିଁ ଲାଗେ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏ ଜଳହସ୍ତି ଠାରୁ। ତାପରେ ଆମେ ବାହାରେ ଯାଇକି ଖାଇଲୁ ଦହିବରା। ତାପରେ ପିଇଲୁ ଆମେ ଜେଲିର ଟାଟା ଗ୍ଲୁକୋ। ତାପରେ ଭଲ ପିଲା ଭଳିଆ ବସିକି କ୍ଲାସ୍ କରୁଥିଲୁ ଆଉ ମୋତେ ନିଦ ଲାଗୁଥିଲା।
ପିଲାଟା ମତେ ମାରିକି ଡୋର୍ ଦେଇ ଦେଇକି ପଳେଇଛି ବାହାରକୁ, କିନ୍ତୁ ମୁଁ ଆକୁ ମାରିକି ରହିବି, ଡୋର୍ ଖୋଲୁ ବି ନାହିଁ।
କ୍ଲାସ୍ ପରେ ବାହାରକୁ ଆସିଲି ଆଉ ଦେଖିଲି ୱେଦର ବହୁତ ବଢ଼ିଆ ହେଇଥିଲା। ତାପରେ ଆରାମସେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ମୁଣ୍ଡରେ ତେଲ ଲଗାଉଥିଲି, କାରଣ ଆଜି ଥିଲା ସାଟରଡେ ଆଉ ସଣ୍ଡେରେ ତ ମୁଣ୍ଡ ଧୋଇବା କମ୍ପଲସରି। ତ ଏମିତି କିଛି ଥିଲା ଆଜିର ଦିନ। ଜୟ ଜଗନ୍ନାଥ।